ମନେ ତ କାଇଁ ମତେ ତରକାରୀ କାଇଁ ଆଣିତ ବୋଲିଛି, ଆଉ ମୁଁ ତ କଣ ହଁ।
ସାଧା ତରକାରୀ ଗୁଡ଼ାକ। ସାଧା।
ଆଉ ତରକାରୀ ପରା ଡାଲି ଗୋଟେ, ଡାଲି ନୁହଁ ଏଇଟା, ଗୋଟେ ଅଛି କୁନ୍ଦୁରି ତରକାରୀ, ଗୋଟେ ଆଳୁ ତରକାରୀ।
କଣ ଲାଗୁଛି କେଜାଣି। ମୋତେ ସମସ୍ତେ ନମସ୍କାର। ତ ଡେରି ନ କରି ଯାହାକି ଦେଖନ୍ତୁ, ମୁଁ ତ ହସ୍ପିଟାଲ ଗଲି, ଯାହାକି କଣ୍ଢେଇ ମା ପାଇଛି ଆମର ମମି କହୁଛନ୍ତି, ମମିକି ପୁରା ପାଣି ପିଆଇ ଦେଇଛନ୍ତି। ବହୁତ ହଇରାଣ କରୁଛନ୍ତି ପିଲାଗୁଡ଼ାକ। ବଡ଼ ହେଲେଣି, ତଥାପି ଆମର ବୁଦ୍ଧି ହେଉନି, ବୋଲଣା କାମ ସବୁ କରୁଛନ୍ତି। ଏକା ସ୍କୁଲ ଯାଇନାହାନ୍ତି। ତ ମୁଁ ଆଡ଼େ ସବୁ କାମ ସାରିକି, ପୁଣି ପୂଜାପୂଜି, ରୋଷେଇବାସ ସବୁ ସାରିକି ତ ହସ୍ପିଟାଲ ଗଲି। ଯାଇକି ହସ୍ପିଟାଲରେ ବି ତ କାମ, ତ ସେଥିପାଇଁ ମମିଙ୍କ ପାଖେ ଛାଡ଼ିକି ଯାଇଥିଲି। ଦୁଇ ଜଣ ଯାକ ପୁରା ମମିକି ପାଣି ପିଆଇ ଦେଇଛନ୍ତି ହଇରାଣ କରିକି। ଚାଲ, ତ ଡେରି ନ କରି ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। କାଲି ତ ଗଲି ମେଡ଼ିକାଲ, ଫେରିକି ଆସିଲି। ଆଜି କିନ୍ତୁ ଟାଇମ୍ ଅଛି ବହୁତ, ତ ଯାଇକି ଟେଷ୍ଟ କରିଦେଇକି ଆସିବା। ଯିବା ଶୁକ୍ରବାର ଦିନ ଦେଖା କରିବାକୁ। ଚାଲ, ସରିଲାଣି, ରୋଷେଇ ବି ସରିଲାଣି, ତ ପୂଜା ସରିଲାଣି। ଯେଉଁ ପୂଜା କରିଦେଇକି ତାପରେ ମେଡ଼ିକାଲ ଯିବା। ଆଉ ପିଲାମାନଙ୍କର ତ ଆଜି କ'ଣ ଗୋଟେ ଛୁଟି ଅଛି, କ'ଣ କହୁଛନ୍ତି ସାର୍, ଗୋଟେ ଏଠା ଇଏ ସେ ମାନେ ତାଙ୍କର ଛୁଟି ଅଛି। ତ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। ଦେଖିପାରିବେ ତ ଅଣ୍ଡା, ଆଜି ଅଣ୍ଡା ଆଉ ଆଳୁ ଝୋଳ ହେବ। ହଁ, ହଉ, ଅଣ୍ଡାଟା ଭାଜୁଛି, ଅଣ୍ଡାଟା ସିଝିଗଲା। ଆଳୁ ତରକାରୀ ରଖିଦେଇଛି, ମସଲା ବି ବାଟିକି ରଖିଦେଇଛି। ମସଲା କଷି ହେଉଛି, ଅଣ୍ଡା ଆଳୁ ଭଜା ହେଇକି ରଖା ହେଇଗଲା। ପାଣି ଦେଇଦେଇଛି। ତ ହେଇଗଲା। ଧନିଆ ପତ୍ର ପକେଇଦେଲି। ତ ଅଣ୍ଡା ଝୋଳ ତ ହେଇଯାଇଥିଲା, ଏଠି ବାଇଗଣ ଭଜା, ଭାତ ବି ହେଇଗଲାଣି। ବାପାଙ୍କ ପାଇଁ କଫି ବି ବସା ହେଉଛି। ଆପଣ ଟିଫିନଟା ସବୁ ରେଡ଼ି ହେଇଗଲାଣି। ଭାତ, ଏଇଟା ଦହି, ଏଇଟା ମାଣ୍ଡିଆ ଆଚାର, ବାଇଗଣ ଭଜା, ହେଉଛି ଅଣ୍ଡା ଝୋଳ। ପ୍ରଭୁ ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ଯାହା ପ୍ଲିଜ୍ କ୍ଷମା କରିଦେବ ପ୍ରଭୁ, ଆଉ ଜଗତର କଲ୍ୟାଣ କର।
ସମସ୍ତଙ୍କର ମନସ୍କାମନା ପୂରଣ, ଯେତେ ଦୁଃଖ କଷ୍ଟ ସବୁ ଦୂର କରିଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ତ ସରିଗଲା, ଯାଇକି ଦେଖିପାରିବେ। ଦହି, ଭାତ, ବାଇଗଣ ଭଜା, ପାଣି ତ ଲାଗିଥିଲା ଭୋଗ। ତ ଚାଲ ଯିବା ଏବେ ମେଡ଼ିକାଲକୁ। ଆଉ ସାର୍ ତ ଗାଡ଼ି ଷ୍ଟାର୍ଟ କରିଦେଲେଣି। ମମି ତ ଗାଧଉଛନ୍ତି।
ମେଡ଼ିକାଲ ଆଇଥିଲୁ, ଟେଷ୍ଟ ହେଉଛି ପିଙ୍କିର, ସ୍କାନିଂ ହେବ, ବ୍ଲଡ଼ ଟେଷ୍ଟ ନିଆହେଇଛି। ଦେଖା ହଉ, ଡକ୍ଟର କହିଲେ ଗୋଟେ ଘଣ୍ଟା ନାସ୍ତା କରିକି ଆଉଥରେ ଆସ, ଆଉଥରେ ବ୍ଲଡ଼ ଟେଷ୍ଟ କରିକି ସ୍କାନିଂ କରିବ। ତାପରେ 2 ଲିଟର ପାଣି ବି ପିଆ ହେବ। ବାବା, ଖା ଖା, ଭଲ କିନି ଖା, ଭଲ କିନି ଖା। ରକ୍ତ ଡକ୍ଟରଙ୍କ ରକ୍ତ ଦେ।
ସରିଲା, ଏବେ ଯିବା। ସାର୍ ତ ଗାଡ଼ି ଖୋଲିଲେଣି, ଘରକୁ ଯିବା। ବାଦାମ କିଣୁଛନ୍ତି। ବାଦାମ ତାଙ୍କର ଫେଭରେଟ୍।
ନା।
10 నువ్వు నాకు ఇవ్వాలంటే.
ఎట్లా మీరు చూడు, నేను అబద్ధం అంటే నేను బరాబర్ పోస్తాను.
ଯେ ତମେ କ'ଣ ପାଇଁ, ମୁଁ ତ ମୋର ବଇଛି ଏଠି, ତମେ କ'ଣ ପାଇଁ ଯାଇକି ସବୁ ତରକାରୀ କ'ଣ ପାଇଁ କିଣିକି ଆଣିଲ? ତରକାରୀ ଅଣ୍ଡା ଝୋଳ ମୁଁ କରିକି ଥୋଇକି ଆଇଛି, ଅଣ୍ଡା ଝୋଳ, ବାଇଗଣ ଭଜା।
ଦୋ ଦଲ।
ହଁ।
କୋ ଦଲ?
ଅଣ୍ଡା ଝୋଳ।
ଅଣ୍ଡା ଦଲ।
ଆଉ
ଆଉ ତୁ ମତେ କହିଥିଲୁ କି ଅଣ୍ଡା ମତେ ମତେ?
ନାଟକ କରୁଛ ବସିକି।
ନାଟକ ତ ତୁ ତଳୁ, ତୋ ପାଟିରେ ତ ଚଟା ପକଉନି, ତୁ ତ ତାହେଲେ ଭିଡିଓ ଦଉ ତୁ। ଆଉ ତୁ ମତେ କହିଥାନ୍ତୁ, ମତେ ତତେ ଅଣ୍ଡା ଆଣିକି ଦେଇଥାନ୍ତି ମୁଁ ତତେ।
ନାଇଁ, ତମେ କାହିଁକି ଆଣିଲ, ମତେ ପଚାରିଲନି?
ତୁ ମତେ କହିଲୁ।
ତମେ ରାତିରେ କାଲି କହିଥିଲ ନା ମୋର ଅଣ୍ଡା ଝୋଳ ହବ ବୋଲିକା।
ମୁଁ ତ କହିଥିଲି, ମୁଁ ତ ବୁଲିଗଲି, ମୁଁ ରାତି କହିଲି, ମୁଁ ତ ବୁଲିଗଲି। ଆଉ ତୁ ମତେ ଆଣିକି ତୁ କହିଲୁନି ମତେ, ମୁଁ ତ ମନା କରିଥାନ୍ତି। ଆଉ ମୁଁ ତରକାରୀ ଆଣିଥାନ୍ତି ପରେ ତୁ ମତେ ମନା କରୁଛୁ, କାଇଁ ମତେ ତରକାରୀ ଆଣିତା ବୋଲିଛି। ଆଉ ମୁଁ ତ
ସାଧା ତରକାରୀ ଗୁଡ଼ାକ।
ହଁ।
ସାଧା।
ଆପଣ ତାକୁ ବ୍ୟାଚରେ ପରା ଡାଲି ଗୋଟେ, ଡାଲି ନୁହଁ ଏଇଟା, ଗୋଟେ ଅଛି କହିଲେ କୁନ୍ଦୁରି ତରକାରୀ, ଗୋଟେ ଆଳୁ ତରକାରୀ।
କଣ ଲାଗୁଛି କେଜାଣି କୁନ୍ଦୁରି ତମକୁ?
ଆରେ, କୁନ୍ଦୁରି ବହୁତ ଭଲ ରେ।
ନାରାୟଣ ମୂର୍ତ୍ତି କହିଲା ଭଳିଆ କୁନ୍ଦୁରି ଖାଇଲେ ଦିମାଗ କାମ କରିବନି। ତୁ କଣ ନାଟକ କରୁଛୁ? ହଁ, ମମି ଆମର ତ ଆଜି ସୁଗାର ଟେଷ୍ଟ କରିଥିଲା, ଆମେ ଯାଇଥିଲୁ ଭାରି ତ, ହେଲେ କି କେହି ନାହାନ୍ତି ନେବାକୁ ବୋଲି ସାର୍ ଡକେଇଥିଲେ, ଘରକୁ ଆସିକି ନେଇକି ଯାଇଥିଲେ। ସେ ସକାଳୁ ନେଇଥିଲେ, ପୁଣି ନାସ୍ତା କଲା ପରେ ବି ନେଇଥିଲେ। ଆଉ ସନ୍ଧ୍ୟାବେଳକୁ ରିପୋର୍ଟ ଆସିବ। ଆଜି ମମିଙ୍କର ସୁଗାର ଟେଷ୍ଟ ହେଇଛି, ମୋର ବି ସୁଗାର ଟେଷ୍ଟ ହେଇଛି। ମମିଙ୍କର ବାହାରିବ, ମୋର ନାଇଁ। ମମିଙ୍କର ବାହାରିବ ସୁଗାର, ତାଙ୍କର ଅଛି ନା ସୁଗାର, ମୋର ନାହିଁ। କ'ଣ ହେଉଛି କେଜାଣି? ଏଦିନ ତ ଏମିତି କହିକି ଡରେଇଲେ, ଦେଖିଲା ବାହାରିଲାନି। ଏଠି କଣ୍ଢେଇ ମା ଆଉ ପେଚି ମା ପୁରା ମାଆକୁ ପୁରା ପାଣି ପିଆଇ ଦେଇଛନ୍ତି ଦି ଜଣ ଯାକ ମିଶିକି।
ପାଣି ପିଆଇବା ପରେ।
ପାଣି ପିଆଇକି କ'ଣ ସବୁ ହଇରାଣ କରିକି ରଖିଛନ୍ତି ତାଙ୍କୁ।
ତୁ କଣ ଏକୁଟିଆ ଯାଉଛୁ? ମୁଁ ନେଇକି ତୋ ସାଙ୍ଗରେ ଯାଉନୁ।
ମେଡ଼ିକାଲ ଯାଇକି ଏଠି କ'ଣ କରିବ ନାଟକ?
ఇచ్చిన తర్వాత.
ଆଁ, ଆଉ ସିଏ କଣ୍ଢେଇ ମା ଆମର ଖାଇଛି, ପେଚି ମା ରାଗି କ'ଣ ମାଆକୁ ବାଡ଼େଇଛି, ନ ଖାଇ ନ ପିଇକି ବଇଛି।
నువ్వు నిజంగా తమ్ముడు అనుకుంటే ఒక మాట చెప్పాలి వాడికి, ఏమంటుంటారే?
ନାଇଁ। କଣ ବି ବାଡେଇଛି କହିଲୁ?
ଯାଇକି ସାର୍ ଆଣିଥିଲେ ଦୋସା ଆଉ
କଣ ବି ବାଡେଇଛି କହିଲୁ? ମା ଯୋଉ ଫୋନ ଛଡେଇକି ନେଇଗଲେ।
ଖାଇଲେନି, ଥୁଆ ହେଇଥିଲା, ପିଲା ଖାଉଛନ୍ତି ଆଉ।
ମା ଯୋଉ ଫୋନ ଛଡେଇକି ନେଇଗଲେ।
వాడు ఏదో నీకు తెలుసు.
ନେ, ପିଇ ଦେ। ଧର ଏଇଟା।
ଛଡ଼େଇକି ନେଲିନି, ତା ପାଟିକି ଲୋଡୁସୁ ଦେଲା ଆସିକି ବାଦାମକୁ ଜାକିଛି କରିବି। ମୁଁ କହିଲି, ମୁଁ ବାଦାମ ତୋତେ ଦେଲିଣି ସେତେବେଳୁ, ମୁଁ ଗରମ କରିକି ଆଣି ସାରିଲି, ତୁ ଚାରିଟା ବାଦାମ ତୁ ଧରିଛୁ, ବାଦାମ ଦିଟା ଫୋପାଡ଼ି ଦେଲେ ହେଲା, ମୁଁ ଗୋଟେରେ ଦିଟା।
ఎప్పుడు చెప్పలేదు బాబా.
ମାରିକି ଫଟେଇ ଦେବି ମୁହଁ, ଜାଣିଛୁ? ଗୋଇଠା କାହାରିକି ମାରିବୁନି।
ବାଦାମ ଥୋଇଲି।
ଦେଖ ଦେଖ, ଯାହା ଗୋଇଠା ମାରିବ ସିଏ ହେଲେ ବଡ ସାନ।
నా బతుకులో నా
ତୁ ଏତେ ଡହରା ମାରନା ଆଉ, ହେଲା, ଡହରା ମାରନା।
లక్షలు నేను చేతిని
ନା, ହେପଟେ ଆଜି କିଛି ହଇରାଣ କରୁନି।
ହଇରାଣ କଲେ ବୋଲି ପାଟ ଢାଳିକି ପାଣି ପୁରେଇଛି, ଏଇଟା ଢାଳିଛି ଆଉ
ଏଇ କରୁଛି।
ନାଇଁ, ମୁଁ
ଆଉ କିଏ ବାଡ଼େଇବ କାହା ଗୋଡ଼? କିଏ ହାତ ଯୋଡୁଥିଲା ବେଚି?
ଏଇ ହାତ ଜଳୁଥିଲା।
ఎవరికా?
ନାଇଁ ମମି, ମୁଁ ଖଟରୁ ଓହ୍ଲେଇକି ଆସି ଏଇଠି ଏଇଠି।
ଏଇଠି ଏଇଠି ସେ ନେଇଯାଇଛି।
ଏ କାକୁଡ଼ି।
ହଁ, ତୁ ଖା ଆଗ, ଖାଇଦେ ଖାଇଦେ। ନାସ୍ତା କରିନଥିଲେ, ମେଡ଼ିକାଲ ଯାଇଥିଲେ ମୋ ସାଙ୍ଗରେ, ମନା କଲେ, ଗାଧୋଇ ନଥିଲେ, ଏଇନା ଆସି ଗାଧେଇକି ଫ୍ରେଶ୍ ହେଇକି ଆସି ଖାଉଛନ୍ତି। କ'ଣ ସବୁ ତରକାରୀ ବନା କରୁଛି? ଅଣ୍ଡା ତରକାରୀ ହେଇଛି ଆଣନି କ'ଣ ପୁରା ତରକାରୀ?
କୁନ୍ଦୁରି ତରକାରୀ।
ହଁ, ଏଇ କୁନ୍ଦୁରି ତରକାରୀ କ'ଣ ଲାଗୁଛି କେଜାଣି? କୁନ୍ଦୁରି ତରକାରୀ ଆଉ ଏଇଟା କ'ଣ ଗୋଟେ ଆଣିଛନ୍ତି, ଏଇଟା ଡାଲି ଆଉ ଅଣ୍ଡା ଝୋଳ ଘରେ ହେଇଥିଲା, ବାଇଗଣ ଭଜା, ଅଣ୍ଡା ଝୋଳ ହେଇଛି।
ମମି ଆମର ଖାଇ ପିଇ ସରିଲା ଆମର। ଆଗ ଖାଇଦଉନା, ଫୋନଟାକୁ ପଛେ ଦେଖିବ। ହଁ, ହେଇଛି ଅଣ୍ଡା ଝୋଳ। ଖାଲି ବାପା ଟିକେ ନେଇଛନ୍ତି। ପେଚି ଗରମ ଅଛି ତ। ଏଇନା ସାଙ୍ଗେ ସାଙ୍ଗେ ଦୋସା ଖାଉଥିଲା, କହିଲେ ଏଇନା ସିଏ ବାବା ଖାଇଲେ, ମା ଖାଇଲେ, ମୁଁ ଖାଇବି। ପାଖକୁ ଥାଳି ଧରିକି ଖା। ତୋର ଗୋଡ଼ ଗଲା ଭାତ ଏତେବେଳେ ଖାଲି ହେଇନି, ଏତେବେଳେ ଭାତ ଖାଲି ହେଇନି ତୋର।
ହବ ତାର ହବ।
ନାଇଁ ନାଇଁ, ତୁ ତ ଏଇନା ସାଙ୍ଗେ ସାଙ୍ଗେ ଦୋସା ଖାଇଲୁ, ଖଣ୍ଡେ ହଉ ଅଧେ ହଉ ଖାଇଲୁ ନା। ଚલો ଖାଇଦେବା। ଭାତ, ମଞ୍ଚୁରିଆ, ଆଚାର, ଟିକେ ବାଇଗଣ ଭଜା, ପୋଟଳ ତରକାରୀ। ଆଉ ସାର୍ଙ୍କ ତରକାରୀ ନେଇଥିଲି, ମନା କଲି, ମୁଁ କହିଲି ଖାଇବିନି। ନାଇଁ, ଆମେ ଖାଉ। ମୁଁ ଆଚାର ଆଣିଛି, ମଞ୍ଚୁରିଆ ଧରି ମସଲା ଆଣିଲି, ଆଉ ପୋଟଳ ତରକାରୀ ଆଣିଛି, ବାଇଗଣ ଭଜା। ଆଉ ନାଇଁ ନାଇଁ, ମୁଁ ଖାଇବିନି, ମନା କଲି। ଚିକେନ ଲଲିପପ୍ ଆଉ ଇଏ ଚିଲି ଚିକେନ।
Chilli chicken.
ଆଉ ତନ୍ଦୁରୀ ରୁଟି।
ବଟର ନାନ୍।
ବଟର ନାନ୍। ତ ଇଏ ତମ ବାଇକ ଗଲେ ତନ୍ଦୁରୀ ରୁଟି ଆଣିଛି। ବାପାଙ୍କୁ ଦେଇଦଉନ, କେଶରଟା ଖାଇଦଉନ। ବାପାଙ୍କୁ, ପିଲା ଖାଇବେ। ଖାଉଛି ଖାଉ, ହାତ ମାରନା ତୁ। ତ ବସିକି କଣ୍ଢେଇ ମା ଆମର ପ୍ରାୟ ରାଇସ୍ ଆଉ ନୁଡୁଲ୍ସ ମିଶେଇ ଖାଉଛି। ବାପା ଆମର ରୁଟି ଆଉ ଚିକେନ ଖାଉଛନ୍ତି।
ପ୍ୟାଣ୍ଟରେ ବୋଳୁଛୁ, ହାତ ଧୋଇ।
କଣ୍ଢେଇ ଭଲଣା କାମ ଜମା କରନା, ହାତ ଧୋଇ ପଡ଼େ। ପେଚିମା ବସିକି ରୁଟି ଟିକେ ଖାଉଛି, ତୋର ପ୍ରାୟ ରାଇସ୍ ଟିକେ ଖାଉଛି ମିଶିକି।
ହାତ ଧୋଇ।
ଯାହା ଖାଉଛି ଖାଉଛି। ଗୋଟିଏ ରୁଟି ନେଇଛନ୍ତି ଆଉ ଟିକେ
ରୁଟିରେ ଶୁଖି ଯାଉଛି।
ଫ୍ୟାନ୍କୁ ଶୁଖିଯିବ ଭାଇନାକୁ ଆଉ, କିନ୍ତୁ ଗରମ ଗରମ ଖାଇଲେ ଭଲ, କିନ୍ତୁ ତାକୁ ଟିକେ ପବନ ବାଜିଲା ମାନେ ସେଟା ନରମ। ସମସ୍ତେ ତ ଖାଇସାରିଥିଲେ, ବାପା, ମମି, ସାନ ସାର୍ ସମସ୍ତେ। ସାର୍ ଏଇନା ଖାଉଛନ୍ତି। ସାର୍ଙ୍କ ପାଇଁ ମଟନ୍ ବିରିୟାନୀ ଆଉ ଚିକେନ୍ ତ ସେ ଏକା ହେଇଛି, ଚିଲି ଚିକେନ୍, ଚିକେନ୍ ଲଲିପପ୍। ମୋର ପିଲାଙ୍କର ବି ଯାଇଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆ। ମଶା କାମୁଡ଼ୁଛି ସାର୍ ଗୋଟେ ମଶା। ଯାହାକି ଆପଣ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନେଇ ନାଇଟ୍ ଯାଏଁ। ସକାଳୁ ସକାଳୁ ତ ମମି କହିଲେ ଅଣ୍ଡା ଝୋଳ କରିବା ଯାକେ, ଆଜି ତ ଅଛି ବୁଧବାର, ତ ସେଥିପାଇଁ କାଲି ରାତିରେ ତ ଆଇଁଷ ଫାଇଁଷ କିଛି ହେଇନଥିଲା, ତ ହେଲାଗି ଅଣ୍ଡା ଝୋଳ ବନେଇଥିଲି। ମମି ତ ଅଣ୍ଡା ଆଳୁ ସିଝେଇ ଦେଇଥିଲା, ମୁଁ ଯାଇକି ଅଣ୍ଡା ଝୋଳ ବନେଇଲି। ଯାଇକି ଅଣ୍ଡା ଝୋଳ, ବାଇଗଣ ଭଜା, ଭାତ ଏତ ସବୁ ହେଲା। ଉଠି ତାପରେ ସବୁ ରେଡ଼ି କରିକି ବାପାଙ୍କ ପାଇଁ ଟିଫିନ୍ ଫିଫିନ୍ ସଜାଡ଼ିକି ତାପରେ ଏଠୁ ଗଲି ମୁଁ ମେଡ଼ିକାଲ। ଯାଇକି ମେଡ଼ିକାଲ ଆଜି ଟେଷ୍ଟ ଥିଲା। ଯାଇକି ମ୍ୟାଡ଼ାମ୍ କହିଥିଲେ ଗ୍ଲୁକୋଜ୍ ଟେଷ୍ଟ କରିବାକୁ, କିନ୍ତୁ ଲେଖିଛନ୍ତି ସୁଗାର ଟେଷ୍ଟ। ତ ମୁଁ ବି ଜାଣିନଥିଲି, ପୁରା କନଫ୍ୟୁଜ୍। ଆଉ ଯେତେବେଳେ ନେଇକି ଦେଖେଇଲା ପରେ ଆଉ ସେଠି ଯେଉଁ ବସୁଛନ୍ତି ଆକାଉଣ୍ଟରେ, ସିଏ ବି କହିଲେ ଏଇଟା ସୁଗାର ଟେଷ୍ଟ ଲେଖା ହେଇଛି। ତ ସେଠୁ ପୁଣି ସୁଗାର ଟେଷ୍ଟ କରିକି ଆସିଲି। ଯାଇକି ସକାଳୁ ତ ଆମେ ସବୁ କାମ ସାରିକି ପୁଣି ତଳ ପୂଜା, ଉପର ପୂଜା, ପୂଜା ପୂଜି ସବୁ କାମ ସାରିଦେଇ ଯାଇକି ପିଲାଙ୍କର ଆଜି ଟିକେ ଛୁଟି ଥିଲା ବୋଲି ଆଉ ଟିକେ ସେଭ୍ ହେଇଗଲା, ଟିକେ ହେଲ୍ପ ମିଳିଲା। ଯାଇକି ମମି ତ ରହିଲେ ଘରେ। ଆଉ ତାପରେ ସେଠୁ ମମିଙ୍କର ବି ଟେଷ୍ଟ କରିବାକୁ ଘରକୁ ଡକ୍ଟର ଆସିଥିଲେ, କିନ୍ତୁ ନେଇକି ଯାଉ କିଏ ନାହାନ୍ତି, ସାନ ସାର୍ ପଳେଇଥିଲେ, ବାପା ତ ଡ୍ୟୁଟି ଯାଇଥିଲେ ହେରି, ଆଉ ସାର୍ ତ ମୋ ସାଙ୍ଗେ ଯାଇଥିଲେ। ତ ଏମିତି ହେଇକି ଗଲା। ଯାଇକି ଏପଟେ ତ ସନ୍ଧ୍ୟା ହେଲାଣି, ଆସିଯିବଣି, କିନ୍ତୁ କାଲି ପୁଣି ଯିବାକୁ ଗୋଟେ ଦେଖା କରିବାକୁ। ମୁଁ କହିଲି ଶୁକ୍ରବାର ଦିନ, ସାର୍ କହୁଛନ୍ତି ନାଇଁ, କାଲି ଯିବ ବୋଲିକା। ତ ବ୍ଲଡ଼ ଟେଷ୍ଟ କଲି, ତାପରେ ଫାଷ୍ଟିଂ ଦେଇକି ଆସିକି ପୁଣି ନାସ୍ତା କରିକି ପୁଣି ଦେଢ଼ ଘଣ୍ଟା ପରେ ପୁଣି ଯାଇକି ଘରକୁ ଆସିଲି। ତ ଚାଲ, ତ ଏମିତି ଏଥର ତ ଲଗାତାର ରହିବ ହସ୍ପିଟାଲ, ଖାଲି ହସ୍ପିଟାଲ, ଘରକୁ ହସ୍ପିଟାଲ, ଏମିତି ଚାଲିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଜୟ କଣ୍ଢେଇ ମା। ପେଚି ମା ତ ମମିକୁ ପୁରା ନାକେ ଦମ କରିଦେଇଛନ୍ତି।